14 ଦିନିଆ ବିଦେଶ ଗସ୍ତ ସାରି ଓଡ଼ିଶା ଫେରିଲେ ବାଚସ୍ପତି ସୁରମା ପାଢ଼ୀ। ଅଷ୍ଟ୍ରେଲିଆରେ ମିଳିତ ଜାତିସଂଘ ସଂସଦୀୟ ସଂଗଠନ ବୈଠକ 3ରୁ 8 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏହି ବୈଠକରେ ଗଣତାନ୍ତ୍ରିକ ପରମ୍ପରାକୁ ସୁଦୃଢ଼ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା।
ଅଷ୍ଟ୍ରେଲିଆର ସିଡନୀଠାରେ ମିଳିତ ଜାତିସଂଘ ସଂସଦୀୟ ସଂଗଠନର ବୈଠକ ଥିଲା ଏବଂ ସେ ବୈଠକରେ ବିଭିନ୍ନ ବିଷୟରେ ଆଲୋଚନା ରହିଥିଲା। ମୁଁ 3ରେ ସିଡନୀ ପହଞ୍ଚିବା ପୂର୍ବରୁ ଜାପାନ ଏବଂ ସାଉଥ କୋରିଆ ଦେଇକରି, ଜାପାନର ଟୋକିଓ ଏବଂ ସାଉଥ କୋରିଆର ସିଓଲ ସହର ଦେଇକରି ସେଠାରେ ପ୍ରବାସୀ ଓଡ଼ିଆ ବନ୍ଧୁମାନଙ୍କ ସହିତ ସାକ୍ଷାତ, ଇଣ୍ଡିଆନ୍ ହାଇ କମିଶନରଙ୍କ ସହିତ ସାକ୍ଷାତ ଆଲୋଚନା ଏବଂ ସେଠାକାର ବିଭିନ୍ନ ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳୀର ଦେଖିବା ସହିତ ସେଠି ଥିବା ପ୍ରବାସୀ ଓଡ଼ିଆଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲି। ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ ସହିତ ସ୍କୁଲର GIIS ନାମକ ଏକ ଟୋକିଓଠାରେ ଥିବା ଏକ, ସିଓଲଠାରେ ଥିବା ଏକ ସ୍କୁଲ, ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ ସ୍କୁଲର କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଥିଲି।